ମ୍ୟାଡ଼ାମ, ଆପଣ ସରକାରୀ କାମକୁ ଏମିତି ଅଟକାଇ ପାରିବେନି। ଆମକୁ ଅର୍ଡ଼ର ଅଛି ମାନେ ଆମେ ଦୋକାନ ଭାଙ୍ଗିବୁ।
ନା ସାର୍, ଆପଣ ଆମ ଦୋକାନକୁ ଏମିତି ଭାଙ୍ଗି ପାରିବେନି।
ଆମ ପାଖରେ ଅର୍ଡ଼ର ଲେଟର ଅଛି, ଆପଣଙ୍କୁ ମୁଁ ଅଲରେଡ଼ି ଫାଇଲ୍ ଦେଖେଇଛି।
ଆରେ ଭୂମି, ତୁ ଏ କ'ଣ କରୁଛୁ? ଆରେ ସେମାନେ ରାଗିଯିବେ, ଏଇଟା ସରକାରୀ କାଗଜ, ଏମିତି କରିବା କଥା ନୁହଁ।
କୋଉଟା ଠିକ୍ କୋଉଟା ଭୁଲ ସେଇଟା ଜାଣିଛି ମା, କାହିଁକି ନା ମୁଁ ବି ପାଠ ପଢ଼ିଛି। ଏଇଟା ଗୋଟେ ସାଧାରଣ କଥା ଯେ ଯେକୌଣସି ଜାଗା କି ଜମି ଯଦି ଇଲିଗାଲ ହେଇଥାଏ କି ତା ଏଗେନଷ୍ଟରେ ଯଦି କିଛି ଆକ୍ସନ ନେବାର ଥାଏ, ତାହେଲେ କୋର୍ଟ ଆମକୁ ମାସେ ପୂର୍ବରୁ ନୋଟିସ୍ ଦିଏ।
ହଁ, ଠିକ କଥା, ଭୂମି ଯାହା କହୁଛି ଠିକ କହୁଛି।
ହଁ, ଠିକ କଥା।
ସାର୍, ପ୍ଲିଜ୍ ଆପଣ ଏଠୁ ଫେରି ଯାଆନ୍ତୁ। ଆଉ ଆପଣଙ୍କୁ ଯିଏ ପଠେଇଛନ୍ତି ମିଷ୍ଟର ଅକ୍ଷୟ ପଟ୍ଟନାୟକ, ତାଙ୍କୁ ଯାଇକି କହିଦିଅନ୍ତୁ ଆମେ ଗରିବ ହେଇଥାଇପାରୁ, ଆମ ପାଖରେ ଟଙ୍କା କମ୍ ଥାଇପାରେ, ହେଲେ ଆମ ପାଖରେ ନଲେଜ ଅଛି, ଆମେ ପାଠ ପଢ଼ିଛୁ, କୋଉଟା ଲିଗାଲ କୋଉଟା ଇଲିଗାଲ ସେଇଟା ଆମେ ଠିକ୍ସେ ଜାଣିଛୁ। କ'ଣ ହେଲା ସାର୍, ଆପଣ ଛିଡ଼ା ହେଇକି ରହିଲେ କାହିଁକି? ଯାଆନ୍ତୁ। ଆପଣଙ୍କର ଏଇ ମିଛ ଧମକରେ ଯିଏ ଡରିବ ତାକୁ ଯାଇକି ଡରାନ୍ତୁ। ଯାଆନ୍ତୁ ଆପଣ।
ଆୟୁଷ, ଆଶିଷ, ଘରକୁ ଚାଲ।
ମା, ମୁଁ ଜାଣିଛି ଏସବୁ ଯାହା ବି ହେଉଛି ଏଥିପାଇଁ କେବଳ ଦାୟୀ ମୁଁ। ହେଲେ ମା, ମୁଁ ଜାଣିନଥିଲି ଯେ ସିଚୁଏସନ୍ ଏତେ ଖରାପ ହେଇଯିବ। ମା, ମୁଁ ସତ କହୁଛି, ପ୍ଲିଜ୍ ମା, ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ କେବେ ବି ଏଇ ପରିବାରର ଅନିଷ୍ଟ ଚିନ୍ତା କରେନି। ମୁଁ ସବୁବେଳେ ପରିବାରର ଭଲ ହିଁ ଚାହେଁ ମା, ପ୍ଲିଜ୍ ମା ମୋତେ।
ଆଜି ପର୍ଯ୍ୟନ୍ତ ଏ ଘର ପାଇଁ ତୁ ଯାହା ଭଲ କରିଛୁ ସେତିକି ବହୁତ, ଆଉ କରିବା ଦରକାର ନାହିଁ। ଆଜି ପରଠୁ ତୋର, ଆକାଶର ଆଉ ଅଭିର ଏ ଘରେ ଆଉ ଜାଗା ନାହିଁ। ଆଜିଠୁ ଆକାଶ ସମ୍ପୂର୍ଣ୍ଣ ଭାବରେ ତୋର। ଆଜି ପରଠାରୁ ତମେ ତିନି ଜଣ ଯାଇକି ଆଉ କୋଉଠି ରୁହ।
ହେଲେ ମା।
ନା, ମା ବୋଲି ତୁ ମତେ ଆଉ ଡାକ ନା। ଏତେ ସବୁ ଘଟଣା ଘଟିଲା ପରେ ତୁ ପୁଣି ଏଠି ଛିଡ଼ା ହେଇଛୁ, ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ। ତତେ ଟିକେ ବି ଲାଜ ନାହିଁ, ଟିକେ ବି ନୁହଁ। ଚାଲିଯା, ଚାଲିଯା ଏଠୁ।
ମୋ ଆଖି ସାମ୍ନାରୁ ଚାଲିଯାଅ। ଆୟୁଷ, ଆଶିଷ, ମତେ ଘରକୁ ନେଇ ଚାଲ ଜଲ୍ଦି। ତମମାନଙ୍କ ପାଇଁ ଏଇ ଘରର କବାଟ ଆଜିଠାରୁ ସବୁଦିନ ପାଇଁ ବନ୍ଦ।
ମା, ସେମାନେ ବହୁତ ଟାଇମ୍ ହେଲା ବାହାରେ ଠିଆ ହେଇଛନ୍ତି, ତମେ ଥରେ ତ ତାଙ୍କ କଥା ଶୁଣିଦିଅ।
ତୋର ବି ଏ ଘରୁ ବାହାରିବା ପାଇଁ ଇଚ୍ଛା ଅଛି କି?
ନା ମା।
ମା, ମା, ପ୍ଲିଜ୍ ଥରୁଟେ ଆମ କଥା ଶୁଣି ନିଅନ୍ତୁ। ଆପଣ ଏମିତି ଆପଣ ମୁହଁ ଫେରାନ୍ତୁନି ପ୍ଲିଜ୍। ଆମେ କୁଆଡ଼େ ଯିବୁ ମା, କୋଉଠି ରହିବୁ? ପ୍ଲିଜ୍ ମା, ପ୍ଲିଜ୍ ମା, ଆମକୁ ଏମିତି ପର କରିଦିଅନ୍ତୁନି।
ଆୟୁଷ, ମତେ ପାଣି ବାଲ୍ଟି ଆଣିକି ଦେ।
ମା, ତମେ ପାଣି ବାଲ୍ଟି କ'ଣ କରିବ?
ତୋତେ କହିଲି ପରା ଆଣିକି ଦେ। ଏତେ ପ୍ରଶ୍ନ କଣ ପାଇଁ?
ହଁ ହଁ ମା, ଦଉଛି।
ମୁଁ ଶାନ୍ତି ରାଉତରାୟ ଆଜି ସମସ୍ତଙ୍କ ଆଗରେ କହୁଛି, ମୋ ପାଇଁ ଆକାଶ, ଅବିନାଶ ଆଉ ଭୂମି ମରିଗଲେ। ଆଉ ଆଜି ମୁଁ ତାଙ୍କ ନାଁରେ ଶୁଦ୍ଧି ହେଇଯାଉଛି। ସେମାନଙ୍କ ପାଇଁ ମୋ ମୁଣ୍ଡରେ ଯୋଉ କଳଙ୍କ ଲାଗିଥିଲା, ଆଜି ସେ କଳଙ୍କ ଲିଭିଗଲା। ଆଜି ଲକ୍ଷ୍ମୀ ପୂଜା। ଆଜି ଦୋକାନର ମେନ୍ କବାଟରେ ସ୍ୱସ୍ତିକ ଚିହ୍ନ ତିଆରି କରିବାକୁ ପଡ଼ିବ। ଏଇଟା ଘରର ବୋହୂ କିମ୍ବା ଝିଅ କରନ୍ତି, କାରଣ ସେମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ।
ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ହେଲେ ମୋର ସେ ଭାଗ୍ୟ କାହିଁ? ମୋର ବୋହୂ କି ଝିଅ କେହି ନାହାନ୍ତି। ଆଶିଷ, ତୁ ନେ ଏଇ ସିନ୍ଦୁର ନେ, କବାଟରେ ତୁ ହିଁ ସ୍ୱସ୍ତିକ କରିଦେ। ନେ ବାବା।
ହେଲେ ମା, ଭାଉଜ ଅଛନ୍ତି।
ମା, ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ଶୁଣ ମତେ।
ଅଲକ୍ଷଣୀ କୋଉଠିକାର! ତୋ ପାଇଁ ମୋର ବହୁତ କ୍ଷତି ହେଇଯାଇଛି। ତୁ ମୋ ଦୋକାନରେ ତୋର ଅଶୁଭ ପାଦ ପକେଇବୁନି। ମୋ ଠାରୁ ଆଉ ମୋ ଦୋକାନ ଠାରୁ ତୁ ଦୂରେଇକି ରହ।
ହେଲେ ମା।
କାହାକୁ ମା ଡାକୁଛୁ? ମୁଁ ତୋର କେହି ବି ନୁହଁ। କାଲି କଥା ଭୁଲିଗଲୁ କି? ତୁ ମୋ ପାଇଁ ମରି ଯାଇଛୁ। ଏତେ ଘଟଣା ହେଲା ପରେ କୋଉ ମୁହଁ ନେଇକି ମୋ ସାମ୍ନାରେ ଛିଡ଼ା ହେଇଛୁ? ତତେ ଟିକେ ଖରାପ ଲାଗୁନି? ଚାଲିଯା ମୋ ସାମ୍ନାରୁ। ତୋ ମୁହଁ ଦେଖିଲେ ମତେ ଦାନା କନା କିଛି ବି ଅଣ୍ଟିବନି। ଯା ଏଠୁ, ଯା। ମତେ ଏବେ ଭିତରକୁ ନେଇ ଚାଲ।
ଆକାଶ, ତମେ କହୁଥିଲ ନା ଯେ ମାଙ୍କ ରାଗ ଶାନ୍ତ ହେଇଯାଇଥିବ ବୋଲି, ହେଲେ ତମେ ନିଜେ ଦେଖ, ମା ଏମିତି ରିଆକ୍ଟ କରୁଛନ୍ତି ଯେମିତି କିଛି ବି ହେଇନି। ତମେ, ମୁଁ, ଅଭି, ଆମେ ତିନି ଜଣ ଏଇଠି ଛିଡ଼ା ହେଇଛୁ, ହେଲେ ମା ଆମକୁ ଥରୁଟେ ବି ଦେଖୁନାହାନ୍ତି।
ହଁ ଭାଇ, ମା ଏମିତି ଆମ ସହିତ ଅଚିହ୍ନା ଭଳି ବ୍ୟବହାର କାହିଁକି କରୁଛନ୍ତି?
ତମମାନେ ଟେନସନ୍ ନିଅନି। ମା ଭୂମି ଉପରେ ରାଗିଛନ୍ତି, ସେଥିପାଇଁ ସେମିତି ରିଆକ୍ଟ କରୁଛନ୍ତି। ତମେ ଦୁଇ ଜଣ ଟିକେ ରିଲାକ୍ସ ରୁହ, ମୁଁ ନିଜେ ମାଆଙ୍କୁ ବୁଝେଇବି। ସେ ବେଶୀ ସମୟ ମୋ ଉପରେ ଏମିତି ରାଗିକି ରହିବେନି। ଆଉ ଟିକେ ପରେ ପୂଜା ଆରମ୍ଭ ହେବ। ସବୁ ବର୍ଷ ଭଳି ମା ଯେମିତି ମୋ ଠାରୁ ଲକ୍ଷ୍ମୀ ପୂଜା କରାନ୍ତି, ଆଳତି କରାନ୍ତି, ଏ ବର୍ଷ ବି ସିଓର ମୋତେ ଡାକିବେ। ତାଙ୍କୁ ସବୁ କଥା ବି ମନେ ପଡ଼ିଯିବ। ତମେ ଦେଖିବ, ସବୁ ଠିକ୍ ହେଇଯିବ। ଭୂମି, ତମେ ମନ ଦୁଃଖ କରନି।
ଆୟୁଷ, ସେ ଥାଳିଟା ସେଠି ରଖ ଆଉ ଯା ପିଢ଼ାଟା ନେଇକି ଆ। ସାନ, ତୁ ଗଲୁ, କଳସ ଦୀପ ସବୁ ନେଇକି ଆ, ଫଳ। ପକା, ସେ ପିଢ଼ା ଉପରେ ପକା। ଆଉ ଟିକେ ବାଁ ପଟେ, ଆଉ ଟିକେ ଆଗକୁ। ହଁ, ଠିକ ଅଛି, ଠିକ।
ରୁହ ଆକାଶ, ଭିତରକୁ ଯାଉନି, ନହେଲେ ମା ରାଗିବେ।
ନାଇଁ ଭୂମି, ମା ମୋ ଉପରେ ରାଗିବେନି।
ଆୟୁଷ, ଶୁଭ ବେଳା ଗଡ଼ିଯିବ, ପୂଜା ଏବେ ଆରମ୍ଭ କର। ଆଜିଠାରୁ ଦୋକାନ ପୂଜା ତୁ ହିଁ କରିବୁ ପ୍ରତ୍ୟେକ ବର୍ଷ।
ହେଲେ ମା, ମୁଁ କେମିତି ପୂଜା କରିବି? ସବୁ ବର୍ଷ ତ ଆକାଶ ଭାଇ ପୂଜା କରେ ନା।
ଆକାଶ? ଆକାଶ କିଏ? ମୁଁ କୋଉ ଆକାଶକୁ ଚିହ୍ନିନି।
ତାହେଲେ ମୋ ଘରକୁ ପଥର ଫିଙ୍ଗିଛ?
ଆଜ୍ଞା, ମୋ ପାଖରେ ଏବେ ବି ସେତିକି ସାହସ ଅଛି, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି କଥା କହୁଛି। କିନ୍ତୁ ଆପଣଙ୍କ ପାଖରେ ସେତିକି ସାହସ ନାହିଁ। ଅଛି ତ ପଇସା ଆଉ ତା ପାୱାର, ଆଉ ତାରି ବଳରେ ଆପଣ ମୋ ପରିବାରକୁ ଭାଙ୍ଗିଦେଲେ।
ତମେ ଏପର୍ଯ୍ୟନ୍ତ ମୋ ରିଅଲ ପାୱାର ଦେଖିନ। ତା ନହେଲେ ତମେ ଆଉ ତମ ପରିବାର ଲୋକ ରାସ୍ତା କଡ଼ରେ ଭିକ ମାଗିବା ପାଇଁ ଜାଗା ପାଇନଥାନ୍ତ।
ଆପଣଙ୍କ ପାଇଁ ସେଦିନ ବି ବହୁତ ଶୀଘ୍ର ଆସିବ, ବେଶୀ ଦିନ ନାହିଁ। ଛାଡ଼ନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ। ମୁଁ ତ ବାସ୍ ଏଠିକି ସିଦ୍ଧିଙ୍କୁ କିଛିଟା କଥା କହିବା ପାଇଁ ଆସିଥିଲି। ସିଦ୍ଧି, ମୁଁ ତମ ସହିତ କେବେ ବି କିଛି ସମ୍ପର୍କ ରଖିବା ପାଇଁ ଚାହେଁନି। ଆଉ ଆମ ଭିତରେ ଯାହା ବି କିଛି ସମ୍ପର୍କ ଥିଲା ସେସବୁ ଭାଙ୍ଗି ଯାଇଛି। ଏବେ କିଛି ଅଛି ତ ଖାଲି ଶତ୍ରୁତା।
କିଏ ସେ କ'ଣ କହୁଛି? ସିଦ୍ଧି ସହିତ ତାର କ'ଣ ସମ୍ପର୍କ ଅଛି?
ଆପଣ ୟା କଥାକୁ ସିରିୟସଲି ନିଅନ୍ତୁନି। ଇଏ କେହି ନୁହଁ, ଇଏ ପାଗଳ ସିଦ୍ଧି ପାଇଁ ଭିକାରୀ ହେଇଯାଇଛି। ସତ କଥାଟା ହେଲା ଇଏ ପାଗଳ ହେଇଯାଇଛି। ସିଦ୍ଧି ତ ଆକୁ ଠିକସେ ଚିହ୍ନିବି ନାହିଁ।
ସିଦ୍ଧି, ସିଦ୍ଧି, ତମେ କ'ଣ ମୋତେ ସତରେ ଚିହ୍ନିନ? ମୁଁ କ'ଣ ପାଗଳ?
ବାପା, ମୁଁ ୟାକୁ ଚିହ୍ନିନି।